ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କୁ ଧନ୍ୟବାଦ। ପ୍ରଥମ ଥର ପାଇଁ ଭାରତରେ ଏତେ ବଡ଼ ଆକାରରେ କୋଭିଡ ହସ୍ପିଟାଲ ଆୟୋଜନ ହେଉଛି। ଓଡ଼ିଶାବାସୀ ଦିନ ରାତି କୋଭିଡ କରୋନା ଚର୍ଚ୍ଚାରେ ପରେଶାନ ହେଇଯାଇଥିବେଣି। ସେଥିପାଇଁ ଗୋଟେ ଅଲଗା ହିସାବରେ ଗୋଟେ କୋଭିଡ ହସ୍ପିଟାଲ ବନା ହେଉଛି, ଯେଉଁଥିରେ ରୋଗୀମାନେ କୋଭିଡ ପାଇଁ ଯିବେ, କରୋନା ପାଇଁ ଯିବେ। ସେମାନେ ଯେମିତି ଆମେ ସବୁବେଳେ ଶିଖିବା କଥା, ଅନ୍ୟ ରାଜ୍ୟ, ଅନ୍ୟ ଦେଶରେ କ'ଣ କ'ଣ ଭୁଲ ହେଇଥିଲା। ଇଟାଲୀ ଆପଣ ଶୁଣିଥିବେ, ଗୋଟେ ଛୋଟ ଦେଶ, ଡେଭଲପଡ କଣ୍ଟ୍ରି, କିନ୍ତୁ ସେଇଠି ଏତେ ଜୋର ବ୍ୟାପିଗଲା। କାହିଁ ବ୍ୟାପିଲା? ଗୋଟେ ହେଲା ତାଙ୍କର ଚାଇନା ସାଙ୍ଗରେ ତାଙ୍କର ଥିଲା, ବହୁତ ଲିଙ୍କ ଥିଲା। ମିଲାନ ତାଙ୍କର ଫ୍ୟାସନ୍ କ୍ୟାପିଟାଲ। ଆଉ ଗୋଟେ ଥିଲା ତାଙ୍କର ଯେଉଁ କରୋନା ରୋଗୀ ଗୁଡ଼ାକ ଆସୁଥିଲେ, ସେମାନେ ନର୍ମାଲ ହସ୍ପିଟାଲରେ ପଶି ଯାଉଥିଲେ। ରୋଗୀ ଆସନ୍ତି ହସ୍ପିଟାଲରେ, ସେମାନେ ତ ଜାଣିନାହାନ୍ତି ଏଇଟା କରୋନା ପେସେଣ୍ଟ, ଇଏ କରୋନା ପେସେଣ୍ଟ ନୁହଁ। ସେମାନେ ଆସିଲେ ବେଚାରା, ସେଇ ଡାକ୍ତର ଦେଖିଲେ, ସେଇ ନର୍ସ ଦେଖିଲେ, ତ ଯେଉଁ ବ୍ୟାପିଲା ସେଥିପାଇଁ ସେ ଯେଉଁ ମିଶିଗଲେ, ତ ସେଇ ଇଏଟା ଭୁଲଟା ଦେଖିକିରି ଓଡ଼ିଶା ସରକାର ଯେଉଁ କହିଲା କି ଆମେ ଗୋଟେ ଅଲଗା ହିସାବରେ ଗୋଟେ ଇଏ କରିବା କୋଭିଡ ହସ୍ପିଟାଲ। ଆଉ ଏଇଟା ପ୍ରଥମ ଥର ଗୋଟେ ଏତେ ବଡ଼ ଆକାରରେ 1000 ବେଡ୍ ହସ୍ପିଟାଲ ଯେଉଁ ଦିଆଯାଉଛି ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ରେ, ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଟାଇମ୍ ହେବ ଓଡ଼ିଶା ପାଇଁ। ଆଉ ଆମେ ମାନେ ସମସ୍ତେ କାଲି ଆପଣ ଦେଖିଥିବେ ଗୋଟେ ଯେ WHO ଯେଉଁ ଡାଇରେକ୍ଟର ଗୋଟେ ଦେଇଥିଲେ ଷ୍ଟେଟମେଣ୍ଟ that ଦୁନିଆ ଦେଖୁଛି ଇଣ୍ଡିଆ କ'ଣ କରିବ। କାରଣ ସେମାନେ ଏକ୍ଜାମ୍ପଲ୍ ଦେଲେ ଯେଉଁ ସ୍ମଲ୍ ପକ୍ସ ଆଉ ପୋଲିଓ ଇରାଡିକେସନ୍ ହେଲା, ସେଇଟା ଗୋଟେ ଲ୍ୟାଣ୍ଡମାର୍କ ମାନେ ହିଷ୍ଟ୍ରି ଅଛି ହେଲ୍ଥ କେୟାରରେ। ତ ସେଇ ହିସାବରେ ସେ ଓଡ଼ିଶାକୁ ଦେଖୁ, ମାନେ ଇଣ୍ଡିଆକୁ ଦେଖୁଛନ୍ତି। ତ ଏବେ ଓଡ଼ିଶାବାସୀ ଏଇଟା କରିଲେ not only India ଦେଖିବ ଓଡ଼ିଶାକୁ, ଦୁନିଆ ଦେଖିବ ଓଡ଼ିଶାକୁ। ସେଇ ହିସାବରେ ମୁଁ କହୁଛି କି ଆମେ I think show ଆମେ ଓଡ଼ିଶାବାସୀ କିଛି ଡର କରିବା କଥା ନୁହଁ, ଭୟ କରିବା କଥା ନୁହଁ। ଡେଡିକେଟେଡ୍ କୋଭିଡ ହସ୍ପିଟାଲ ହେବ। ଆପଣ ଓଡ଼ିଶା ସରକାର ଆପଣଙ୍କ ପଛରେ ଅଛି। ଧନ୍ୟବାଦ।